ମୌସୁମୀ ବାୟୁ ବିଳମ୍ବରେ ପ୍ରବେଶ ନେଇ ଚାଷୀ କୂଳ ହତାଶ ହେବାର ସମ୍ଭାବନା। ଓ, ଗୋଟା ପେପରରେ ଗୋଟା ଛାପି ଦେଇଛି ଗୋଟେ ଲେଖା ଖଣ୍ଡେ। ଆଉ କ'ଣ କହିବ କହିଲ? ଏ ବର୍ତ୍ତମାନ ଯେଉଁ ଭଳିଆ ରାଜନୀତିର ବେପାର ଚାଲିଛି, ତା ଭିତରେ ମୌସୁମୀ ବାୟୁ ବିଳମ୍ବରେ ଆସିଲେ ଚାଷୀ କୂଳ କ'ଣ ହତାଶ ହେବ କିରେ? ଚାଷୀ କୂଳ ତ ସବୁବେଳେ ହତାଶ ହେଉଛି। ହଁ, ଆଚ୍ଛା, ଇଏ ବର୍ତ୍ତମାନ ଯେଉଁ ରାଜନୀତିରେ ଇଏ ଆମର ଯେଉଁ କ'ଣ ସେଇଟା ଅଙ୍ଗନବାଡ଼ି ଦିଦିମାନେ ପାଇଲେ, ମାଷ୍ଟରମାନେ ପାଇଲେ, ଏ ସ୍କୁଲ ପିଲାମାନେ ପାଇଲେ, ସରକାରୀ ଚାକିରି କରିଥିବା ଲୋକମାନେ ତାଙ୍କ ପାଇଲେ। ଇଏ ଚାଷୀ କୂଳ ଯେତେବେଳେ ଦେଖିବ ତ ହତାଶ। ଆଉ ଇଏ ମୌସୁମୀ ବାୟୁ ଆସିବ, ତା ଉପରେ ପୁଣି ଗୋଟେ ହତାଶ। ଓ ଯା ବା, ଦେଖିବା ଆଉ କ'ଣ ଦେଖିଲା।
ହେ ପଖାନ ଉପରେ ଝରନ ପାନି ଗୋ ଦିଶୁଥାଇ ଝଲମଲ, ବେଲ ଉଦି କରି ହେଲା ସକାଳ, ବେଲ ଉଦି କରି ହେଲା ସକାଳ, ତାଟି ଫିରି କିନା ଠିଅ ସଜନୀରେ ମହୁଲ ବିକିବା ଚାଲ। ସମୁଦି ଘରେ ଅଛ କେଁ? ହଏ ଗୋ ସମୁଦି, ଘରେ ଅଛନ୍?
ଆରେ
ଜୁହାର ଜୁହାର ଗୋ ସମୁଦି, ଜୁହାର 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 ଜୁହାର।
ସମୁଦି?
ସମୁଦି ସମୁଦି।
ତମେ ମତେ ଜୁହାର ହଉଛ? ହେ ଭଗବାନ, କେଡ଼େ ଅପରାଧ! ସମୁଦି, ମୁଁ ତମକୁ ଜୁହାର। ହେ ସମୁଦି।
ସମୁଦି, ଏନ୍ତା ଗୋଟା କଥା କଲ କାଏଁ? ମୁଇଁ ମୋର ଟୁକେଲ କେ ତମ ଘରେ ବିହା ଦେଇଛେ, ତମର ବାବୁଟା ମୋର ଜୋଇଁ ହବ, ମୁଇଁ ମୁଣ୍ଡିଆ ମାରିବା କଥା। ଜୁହାର ଜୁହାର ସମୁଦି, ଜୁହାର ଜୁହାର।
ଏ ସମୁଦି।
ହୟ।
ଯୋଉ କଥାଟା କହିଲ ମୋ ଭିତରକୁ ପୁରା ଭେଦିଗଲା। ହଁ, ଏ ଛୁଆ ଦେଇଛ ସିନା, ଜୋଇଁ କରିଛ, କିନ୍ତୁ ବର୍ତ୍ତମାନ ବା ରିମୋଟ ତମ ହାତରେ, ତମେ ଯେମିତି ରିମୋଟ ଚିପିବ ଆମେ ସେମିତି। ଆଚ୍ଛା, ତମେ ତ ଆଇଲ, ଆଉ ତମ ସାଡ଼କାର ଖବର ଟିକେ କ'ଣ କଲେ କୁହ। ବର୍ତ୍ତମାନ ତ ଚାଷବାସ ଖବର ତ ଯାହା ଛାଡ଼, ଚାଷୀ ତ ଯାହା ହଉଛି ହଉଛି, ଆଉ ଇଲେକ୍ସନ ତ ଏଇଖା ମୁଣ୍ଡ ଉପରେ, କେମିତିଆ କ'ଣ ମୌସୁମୀ ବାୟୁ ଚାଲିଛି?
କାଣା କହିବି ସମୁଦି, ଆମର ଯେନ୍ ବାହାଲ ଜମି ଗୁଡ଼ା ଅଛେ, ବାହାଲ ଜମିରେ ଧାନ ଯେନ୍ ପ୍ରକାର ହେଇଗଲାନ, ବିରି ମୁଗ ବି ଯେନ୍ ପ୍ରକାର ହେଇଗଲାନ, ମଣ୍ଡିର ଯେନ୍ ପ୍ରୋବ୍ଲେମଟା ଅଛି, ଚାଷୀ ଋଣଟା ସୁଝି ନେଇ ପାରିବାର, ଇହାଦେ ବି ଚାଷୀମାନେ ଆତ୍ମହତ୍ୟା କରୁଛନ୍। ସରକାର ଯେ ଚାଷୀର କଥା ଶୁଣିବେ କାଣା ଗ୍ୟାରେଣ୍ଟି ଅଛି କାଏଁ? ସରକାର ଶୁଣିବାର କଥା ନା ନାହିଁ। 3 ଏକର ଜମିରେ ମୁଁ ପାତଲ ଘଣ୍ଟା କରିଥିଲି, ଏ ଯେନ୍ କାଲ ବୈଶାଖୀ ହେଲାନ, ପୁରା ଫସଲ ନଷ୍ଟ ହେଇଗଲା, ଚାଷୀ କୂଳ ପୁରା ହତାଶ। ସରକାର ଏ ଚାଷୀର କଥା କି ନି ଶୁଣିବାର ଗୋ ସମୁଦି। ତମର ଇଏନର ଫସଲ ବୁସଲା କେନ୍ତା?
ଆରେ ସମୁଦି, ମୁଁ କ'ଣ କହିବି, ତମେ ଠିକ ଯୋଉ କଥାଟା କହିଲନି, ଏ ମୋର ବା ସେଇ ଦଶା।
ତମର କାଣା ଖବର?
ଇଏ ମୁଗ 3 ଏକର କରିଥିଲି, ଭାରି ଭଲ ହେଇଥିଲା ସମୁଦି, ବଢିଆ ଚାଷ ହେଇଥିଲା।
ମାନେ ତମର ଯେନ୍ ସାଲେପୁରରେ ଯେନ୍ ଜମି?
ହଁ।
ହୟ।
ସେ ବର୍ଷ ଏଇ କାଳ ବୈଶାଖୀରେ ବୁଝିଲ, ସିଏ ବି ଉଜୁଡ଼ି ଗଲା। ମନ ଭାରି ଦୁଃଖ ସମୁଦି, ଆଉ ସେ କଥା କହିବା କଥା ନୁହେଁ, ଛାଡ଼, ଚାଷୀ କୂଳ ତ ସବୁବେଳେ ହତାଶ। ଆଉ
ତମେ ଯୋଉ ରାଜନୀତି କଥାଟା ପଚାରିଲ।
ହଁ, ସେଇଟା କ'ଣ ଖବର ଟିକେ କହିଲ, ଟିକେ ଶୁଣିବା।
ଆମର ସୋହେଲାଟ ନୂଆ ନୂଆ NAC ହେଇଛି।
ହଁ ହଁ
ଆମେ ନବୀନ ବାବୁକୁ ଧନ୍ୟବାଦ ଦଉ। ଆର୍ ଆମର ଯୋଉ ସମଲେଇ ପ୍ରକଳ୍ପ ହେଲା, ସେଥିପାଇଁ ବି ନବୀନ ଆଜ୍ଞାକେ ମୁଁ ଏଠି ଧନ୍ୟବାଦ ଦଉଛି ଆଜ୍ଞା। ଆର୍ ଯେନ୍ ପଦମପୁରକେ ଗୋଟେ ଜିଲ୍ଲା କହିଥିଲେ ବୋଲି ଗ୍ୟାରେଣ୍ଟି ଦେଇଥିଲେ, 2024 ଇଲେକ୍ସନ ପହିଲା ଗୋଟେ ଜିଲ୍ଲା କରିବେ, ମାନେ ଜିଲ୍ଲା ଘୋଷଣା କରିବେ। ଇହାଦେ ଇଲେକ୍ସନ ହେଇଗଲାନ, ଜିଲ୍ଲା କରବାର ନା ନି ଧରଲେ ନବୀନ ବାବୁ। ଯେ ନବୀନ ବାବୁ, ତୁମେ ଯେନ୍ ଗ୍ୟାରେଣ୍ଟିଟା ଦେଇଥିଲ, ତାର ଉତ୍ତରଟା ତୁମେ ଆମକୁ ଦେଇପାରିବ କାଏଁ?
ନାଇଁ, କଥାଟା ସମୁଦି ପୁରା ଭେଦିଗଲା, ତମ ମାନିବାକୁ ପଡ଼ିବ। ବୁଝିଲ ସମୁଦି, ବର୍ତ୍ତମାନ ଯୁଗରେ ଚାଷୀ ଆଉ ରାଜନୀତି ଭିତରେ କିଛି ଡିଫରେନ୍ସ ନାହିଁ।
ଚାଷୀ ଆଉ ରାଜନୀତି ଭିତରେ କିଛି ଫରକ ନାହିଁ?
ନା, କିଛି ଫରକ ନାହିଁ।
କେନ୍ତା ଗୋଟା କଥା କହୁଛ ଯେ ମୁଁ ବୁଝି ନେଇ ପାରେ।
ମୁଁ ହଉଛି ଗୋଟେ ବଡ଼ ଚାଷୀ।
ବଡ଼ ଚାଷୀ।
ମୁଁ ଦେଖିଲି ଏ ବର୍ଷ ମୁଗ ଫସଲଟା ଯଦି ଏ ବିଲରେ ଭଲ ନହେଲା, ମୁଁ ଆର ବିଲକୁ ସିଫ୍ଟ କରିଦଉଛି।
ମାନେ ଯେନ୍ ବିଲରେ ମୁଗ ହେଇଛି, ସେନ୍ ବିଲରେ କାଣା ଅଲଗା ଗୋଟା
ଅଲଗା ଚାଷ କରିଦେଇକିରି ମୁଁ ଗୋଟେ ଅଲଗା ଜାଗାରେ ସିଫ୍ଟ କରିଦଉଛି।
ହଏ, ହଏ।
ସେଇଭଳିଆ ନବୀନ ଆଉ ଦେଖିଲି ମୋରି ଭଳିଆ ମାନେ ପୁରୁଖା ଚାଷୀ।
ତମର କଥାଟା ମୁଇଁ ବୁଝିଗଲି ଯେ ତମର ଯେନ୍ ଭୁବନେଶ୍ୱର ଜମିରେ ନବୀନ ବାବୁ କାଣା କଲେ ନା, ଶଙ୍ଖ ଫସଲଟା ଠିକରେ ନି ହେଲା ବୋଲି କରି ଅରୂପ ଦା ବିହନକୁ କରି ତାକୁ ପୁରୀ ଜମିରେ ନେଇ ପୋତି ଦେଲେ।
ସାକ୍ଷୀ ଗୋପାଳ ଜମିରେ କାଣା କଲେ ନା ଦାସବର୍ମା ଆଜ୍ଞାକେ ନେଇ ସେଠି ରୋଇଦେଲେ। ସେ କଲେ କଣ ନା ବ୍ରହ୍ମଗିରି ଜମିରେ ସାନ୍ତରା ଆଜ୍ଞାକୁ ସିଫ୍ଟ କରିଦେଲେ। ସମଧି, ତମେ ତ ଜାଣିଛ, ଇହାଦେ ଓଡ଼ିଶାରେ ସବୁଠୁ ଉର୍ବର ଜମି ମାନେ ଯୋଉ ବାହାଲ ଜମିଟା ହଉଛି ସମ୍ବଲପୁର ଜମି। ସେ ଜାଗାରେ ଯେନ୍ ଫସଲଟା ହବ, ବବି ଦାସ ଆଜ୍ଞାକେ ମାନେ ପ୍ରଣବ ଦାଦାକେ ନବୀନ ବାବୁ ନେଇ ସେଠି ସ୍ଥାପନ କରିଦେଲେ, ମାନେ ସେଠି ଚାଷ ହବ।
ନାଇଁ ସମୁଦି, ମୁଁ ଭୁଲ କହିଲି କି?
ନାଇଁ ସମୁଦି।
ମୋ ସେଇ ପୁରୁଖା ଚାଷୀ ହଉଛନ୍ତି ନବୀନ ପଟ୍ଟନାୟକ।
ସମୁଦି, ସେଇଠି ସେଇ ଜମିରେ ବିଜେପି ବାଲା କାଣା କଲେ? ପ୍ରଧାନ ବିହନ ନେଇ ବି ରହିଲେ। ବର୍ତ୍ତମାନ କାଣା ହବ, ଯେନ୍ ଲଢ଼େଇଟା ହବ, ଇଏ ସମ୍ବଲପୁର ଲଢ଼େଇ ନେଇ ସେ ଓଡ଼ିଶାର ଲଢ଼େଇ ନେଇ ସେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଲଢ଼େଇ ସମ୍ବଲପୁରରେ ହବ। ସାରା ଇଣ୍ଡିଆ ଦେଖିବ ସମୁଦି, ଗ୍ୟାରେଣ୍ଟି ଭଳିଆ କଥାଟା ନା ନାଇଁ?
ଆଚ୍ଛା ସମୁଦି, ବହୁତ ଭୁଲ ଆସିଲେଣି, ଆସିଲ, ମୁଁ ଥକା ହେଇଗଲା, କଥାବାର୍ତ୍ତା ବହୁତ ହେଇଗଲାଣି। ଟିକେ ବସିଲେ।
ମୁଁ ବସି।
ବସି ପଡ଼।
କୋଉଠି ବସି?
ବସି ପଡ଼, ବସି ପଡ଼।
ସମୁଦି, ଏଇଟା ଗୋଟେ କଥା ହବ କାଁ? ତମେ ମୋର ମାନେ ସମୁଦି, ମୁଇଁ ଟୁକେଲଟା ଦେଇଛି, ତମେ ଆସ।
ନାଇଁ, ତମେ ବସ, ତମେ ବସ, ମୁଁ ଯାଉଛି ପାଣି ନେଇକି ଆସୁଛି।
ସମୁଦି, I ମତେ ପାପ ଲାଗୁଛେ, ତମେ ବସ, ମୁଇଁ ଠିଆ ହେଇକିରି ଟିକେ ଭାଷଣ ଦେଇଦେବି, କଥାବାର୍ତ୍ତା ହେଇଯିବା। ମୋର ଟୁକେଲଟାକୁ ତ କହିଛ, ସେ ଖାଇ ଆଉଟା ବନେଇବ, ସିଏ ପାଣି ଆଣିକି ଆସିବ।
ନାଇଁ ସମୁଦି, ମତେ ଏଟା ମତେ ସମୁଦି ତମ ତମେ ମତେ ଆଉ ସମୁଦି କାଲୁ ବାଲୁ କରନା, ତମେ ବସ, ତମେ ହେଲା କୁଣିଆ।
ସମୁଦି, ତୁମେ ବସ। ସମୁଦୁଣୀ ରାଣେ, ତୁମେ ବସ।
ହେଇ ଶୁଣ ସମୁଦି।
ମୋ ସମୁଦି, ମତେ ଭଲ ଲାଗୁନି, ତମେ ବସ।
ସମୁଦି, କିଛି ଟେନସନ ନେବା ଦରକାର ନାହିଁ। ଇଲେକ୍ସନ ସରୁ, ଚେୟାର ଉପରେ କିଏ ବସିବ ସେ କଥା ବୁଝ। ଧର ଚେୟାର, ଚାଲ ଘରକୁ ଚାଲ, ଘରେ ବସିବା।